Reporters Today, Odisha's fastest growing web news channel.
ଏଣିକି ରାଜଧାନୀବାସୀ ପାଇପାରିବେ ସଜ ମାଛ। ଏଥିପାଇଁ ରାଜ୍ୟ ସରକାର କରିଛନ୍ତି ନୂଆ ଯୋଜନା। ଖାଉଟିମାନଙ୍କୁ ସଜ ମାଛ ଯୋଗାଇ ଦେବା ପାଇଁ ଫିସ୍ ଫେଡ୍ ପକ୍ଷରୁ ଆରମ୍ଭ ହୋଇଛି ଚିଲିକା ଫ୍ରେଶ୍ ଓ ଫିସ୍ ଅନ୍ ହ୍ୱିଲ୍ ଯୋଜନା। ଫୋନ୍ କଲ୍ ପରେ ସଙ୍ଗେ ସଙ୍ଗେ ଆପଣଙ୍କ ଘର ନିକଟରେ ପହଞ୍ଚିଯିବ ମନପସନ୍ଦର ମାଛ। ଫିସ୍ ଅନ୍ ହ୍ୱିଲ୍ ଯୋଜନା ମାଧ୍ୟମରେ ଆପଣ ପାଇପାରିବେ ତଟକା ମାଛ। ରାଜ୍ୟରେ ଏଭଳି ନୂଆ ଯୋଜନା ଆରମ୍ଭ ହେବାକୁ ଯାଉଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିବେ। ଭୁବନେଶ୍ୱରରେ 26ଟି ସ୍ଥାନରେ ଏହି ଯୋଜନା ଖୋଲିବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଥମ ପର୍ଯ୍ୟାୟରେ 12ଟି ସ୍ଥାନରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ଏନେଇ କୃଷିମନ୍ତ୍ରୀ ଦାମୋଦର ରାଉତ ସୂଚନା ଦେଇଛନ୍ତି।
ଯେ ରାଜଧାନୀ ଭୁବନେଶ୍ୱରରେ ଖାଉଟିମାନେ ଯଦି ଯେମିତି ସୁବିଧାରେ ସଜ ମାଛ ପାଇବେ, ସେଥିପାଇଁ ଗୋଟେ ଯୋଜନା ନିଆଯାଇଛି ଫିସ୍ ଫେଡ୍ ତରଫରୁ, ଚିଲିକା ଫ୍ରେଶ୍ ଓ ଫିସ୍ ଅନ୍ ହ୍ୱିଲ୍। ଏ ଯୋଜନା ଅନୁସାରେ ଭୁବନେଶ୍ୱର ସହରରେ 26ଟି ଜାଗାରେ ଉନ୍ନତ ଧରଣର ସଜ ମାଛ ବିକ୍ରୟ କେନ୍ଦ୍ର ଖୋଲିବ, ଯାହାକୁ କହୁଛନ୍ତି ଚିଲିକା ଫ୍ରେଶ୍। ତା ଦେହରୁ 12ଟା ସମ୍ପୂର୍ଣ୍ଣ ହେଇଛି। ଆସନ୍ତାକାଲି 12ଟା ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେଶରୀ ଟକିଜ ସାମ୍ନାରେ ଯେଉଁ ବିକ୍ରୟ କେନ୍ଦ୍ରଟି ଖୋଲା ହେଇଛି ଚିଲିକା ଫ୍ରେଶ୍, ତାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ।
ପ୍ରଥମ ପର୍ଯ୍ୟାୟରେ ଦୁଇଟି ଗାଡ଼ିରେ ଡୋର୍ ଟୁ ଡୋର୍ ସଜମାଛ ଯୋଗାଇ ଦିଆଯିବା ପାଇଁ ସୁବିଧା ହୋଇଛି। ସେହିପରି ରାଜ୍ୟରେ ମାଛ ଓ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ 2009 ମସିହାରୁ ରାଜ୍ୟରେ ଆରମ୍ଭ ହୋଇଥିଲା 10 ବର୍ଷିଆ ଯୋଜନା। ଏହି ଯୋଜନା ଅନୁସାରେ ରାଜ୍ୟରେ ମାଛ ଉତ୍ପାଦନରେ 17% ବୃଦ୍ଧି ପାଇଥିବା ବେଳେ ସାମୁଦ୍ରିକ ମାଛ ରପ୍ତାନୀ 1700 କୋଟିରେ ପହଞ୍ଚିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।